ଆଜି ଭୁବନେଶ୍ୱରଠାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ବେକାରୀ ସମସ୍ୟା ଦୂରୀକରଣ ଏବଂ ନିଯୁକ୍ତି ଦେଇ ନ ପାରିଲେ ବେକାରୀ ଭତ୍ତା ପ୍ରଦାନ, ନିଶାମୁକ୍ତ ଓଡ଼ିଶା ଗଠନ ଏବଂ ଓଡ଼ିଶାର ସମସ୍ତ ଜାଗାରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବା ନିମନ୍ତେ ଦାବି ରଖି ଜାନୁଆରୀ 11 ତାରିଖରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହେବ ଏବଂ ଏହି ସମାବେଶରେ 10,000 ଛାତ୍ର ଯୋଗ ଦେବେ ବୋଲି ପ୍ରକାଶ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ AMD Manowar Ali, ସଂଗଠନ ଉପଦେଷ୍ଟା ଶେଷଦେବ ନନ୍ଦ ଏବଂ ମଧୁସ୍ମିତା ସାମଲ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଶୁଭସ୍ମିତା, JSP TV bureau.
Manowar Ali, ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଗ। ଆସନ୍ତା ଜାନୁଆରୀ 11 ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟସ୍ତରୀୟ ସମାବେଶ ହେଉଛି, ଯେଉଁଠି ହାରାହାରି 10,000 ପିଲାମାନେ ଯୋଗଦାନ ଦେବେ। ଓଡ଼ିଶାର ବେକାରୀ ସମସ୍ୟା ଦିନକୁ ଦିନ ବଢ଼ୁଛି। ଆଜି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଜି ଏଠି ପ୍ରଚୁର ଗାଁ ଗହଳିରେ ଆଜି ଜମିକୁ ପାଣି ନାହିଁ, ଆଜି ଗାଁ ଗହଳିରେ ମଦ ପହଞ୍ଚି ଯାଉଛି। ଆଜି ଓଡ଼ିଆ ଭାଷାରେ ଆଜି ଏଠି ଶାସନ ହେଉନି। ତ ଏଇସବୁ ଜିନିଷକୁ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶାରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆଜି ଯୁବ ଛାତ୍ରମାନେ ଜାନୁଆରୀ 11 ଆମେ ସମାବେଶ ହେଉଛି, ଯେଉଁଥିରେ ସଂଗଠନ ରାଷ୍ଟ୍ରୀୟ ସଂଯୋଗ ତଥା ସଂଗଠନ ପ୍ରତିଷ୍ଠାତା ଅକ୍ଷୟ କୁମାର 10,000 ପିଲାଙ୍କୁ ସଂକଳ୍ପିତ କରିବେ କି ପିଲାମାନେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆସନ୍ତା ଜାନୁଆରୀ 11 ଲୋୟର ପିଏମ୍ଜିରେ ଏକତ୍ରିତ ହେବେ।